ମହାକାଶରେ କିପରି ରାସ୍ତା ଖୋଜୁଛି ଚନ୍ଦ୍ରୟାନ 3? ଏହା କ'ଣ ଧ୍ରୁବତାରାର ସାହାଯ୍ୟ ନେଉଛି କି? ଚନ୍ଦ୍ରୟାନ 3 ବର୍ତ୍ତମାନ ପୃଥିବୀଠାରୁ 1,27,609 କିଲୋମିଟର ପର 236 କିଲୋମିଟର କକ୍ଷପଥରେ ଗତି କରୁଛି। କିନ୍ତୁ ଏହା ମହାକାଶରେ ରାସ୍ତାର କିପରି ଅନୁସରଣ କରୁଛି? ଏଥିରେ କ'ଣ ଜିପିଏସ୍ ସ୍ଥାପନ କରାଯାଇଛି ନା ଏହା ଧ୍ରୁବତାରାର ସାହାଯ୍ୟ ନେଉଛି? ଆସନ୍ତୁ ଜାଣିବା ଏଥିରେ ରହିଥିବା ବୈଜ୍ଞାନିକ କାରଣକୁ। ଚନ୍ଦ୍ରୟାନ 3 ବର୍ତ୍ତମାନ ଘଣ୍ଟା ପ୍ରତି 40,400 କିଲୋମିଟର ବେଗରେ ପୃଥିବୀରେ ବୁଲୁଛି। 1 ଅଗଷ୍ଟ 2023ର ମଧ୍ୟରାତ୍ରିରୁ 12ରୁ 12:30 ମଧ୍ୟରେ ଏହା ଚନ୍ଦ୍ରର ସ୍ଥାନାନ୍ତରଣ ଟ୍ରାଜେକ୍ଟୋରୀରେ ରଖାଯିବ। ଅର୍ଥାତ୍ ଚନ୍ଦ୍ରୟାନ 3 ଚନ୍ଦ୍ରକୁ ଏକ ଦୀର୍ଘ ଯାତ୍ରା କରିବ। ପ୍ରାୟ 5 ଦିନର ଯାତ୍ରା ପରେ, ଅର୍ଥାତ୍ ଅଗଷ୍ଟ 5ରେ ଏହା ଚନ୍ଦ୍ରର ପ୍ରଥମ ବାହ୍ୟ କକ୍ଷପଥକୁ ଯିବ। ତାହା ହେଉଛି ଚନ୍ଦ୍ରରେ ନାଭିଗେସନ ଆରମ୍ଭ ହେବ। ଚନ୍ଦ୍ରୟାନ 3ରେ କୌଣସି ଜିପିଏସ୍ ସିଷ୍ଟମ ସ୍ଥାପନ ହୋଇନାହିଁ। ବାସ୍ତବରେ କୌଣସି ଜିପିଏସ୍ ସିଷ୍ଟମ ମହାକାଶରେ କାମ ହିଁ କରେ ନାହିଁ। କିନ୍ତୁ ଉପଗ୍ରହ ଓ ମହାକାଶଯାନ କିପରି ସେମାନଙ୍କର ମାର୍ଗ ଜାଣନ୍ତି? କେଉଁ ଦିଗକୁ ଯିବା ସେମାନେ କିପରି ଜାଣିବେ? ସେଠାରେ କୌଣସି ରାସ୍ତା ମଧ୍ୟ ନିର୍ମାଣ ହୋଇନାହିଁ। ଏହି ପରିସ୍ଥିତିରେ ମହାକାଶ ଯାନରେ ଲାଗିଥିବା ତାରକା ସେନ୍ସର ସାହାଯ୍ୟ କରେ। ବର୍ତ୍ତମାନ ଚନ୍ଦ୍ରୟାନ 3 ପଞ୍ଚମ କକ୍ଷପଥରେ ପୃଥିବୀରେ ବୁଲୁଛି। ଏହାପରେ ସେ ଚନ୍ଦ୍ରକୁ ଏକ ଦୀର୍ଘ ଯାତ୍ରା କରିବ। ଚନ୍ଦ୍ରୟାନ 3ରେ ଅନେକ କ୍ୟାମେରା ରହିଛି। ଷ୍ଟାର ସେନ୍ସର ଗୁଡ଼ିକ ମଧ୍ୟ ଫିଟ୍ ହୋଇଛି, ଯାହା ମଧ୍ୟରେ ସେ ମହାକାଶରେ ଦିଗ ଖୋଜେ। ଏଥିପାଇଁ ସେ ଧ୍ରୁବତାରା ଓ ସୂର୍ଯ୍ୟଙ୍କର ସାହାଯ୍ୟ ମଧ୍ୟ ନିଏ। ସେ ରାତିରେ ଧ୍ରୁବତାରା ଅର୍ଥାତ୍ ପୋଲ୍ ଷ୍ଟାର ଏବଂ ଦିନରେ ସୂର୍ଯ୍ୟଙ୍କୁ ନେଇ ମାର୍ଗ ଅନ୍ୱେଷଣ କରେ। ବାସ୍ତବରେ ଧ୍ରୁବତାରା ପୋଲ୍ ଷ୍ଟାର ନାମରେ ମଧ୍ୟ ଜଣାଶୁଣା। ସେ ଉତ୍ତର ଦିଗକୁ ସୂଚାଇଥାଏ। ଏହାର ଅର୍ଥ ଆପଣ ଯଦି ଏହା ଆଡ଼କୁ ଯାଉଛନ୍ତି, ତେବେ ଆପଣ ଉତ୍ତର ଦିଗକୁ ଯାଉଛନ୍ତି, ଅପରପକ୍ଷେ ଦକ୍ଷିଣ। ଏହିପରି ଭାବେ ପୂର୍ବ ଆଉ ପଶ୍ଚିମ ମଧ୍ୟ ଜଣାପଡ଼ିଥାଏ। ଧ୍ରୁବତାରା କେବଳ ଭୂମିରେ ନୁହେଁ, ମହାକାଶରେ ମଧ୍ୟ ଯାତ୍ରା କରିବାରେ ସାହାଯ୍ୟ କରେ। ଗଭୀର ଅନ୍ଧାରରେ ପୃଥିବୀରୁ ଏହା ହେଉଛି ଉଜ୍ଜଳତମ ତାରା। ସେଥିପାଇଁ ମହାକାଶଯାନ କିମ୍ବା ଉପଗ୍ରହ ଏହା ଦେଇ ଯାତ୍ରା କରନ୍ତି। ରାତିରେ ଧ୍ରୁବତାରାରୁ ସାହାଯ୍ୟ ନିଅନ୍ତି ଏବଂ ଦିନବେଳା ସୂର୍ଯ୍ୟଙ୍କ ଦିଗ ଅନୁଯାୟୀ ଗତି କରନ୍ତି। Bureau report, Tirthakshetra live.